ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଶାଠ++ ପ୍ଲାଟଫର୍ମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭ ସ୍ୱାଗତମ। ଆଜିର ବିଷୟ ହେଲା କୁହୁକ ବିଜ୍ଞାନ, ଦେଖ ଶିଖ ବିଜ୍ଞାନ। ଆସ, କାର୍ଯ୍ୟକ୍ରମରେ ସାମିଲ ହେବା। ଦେଖ ଶିଖ ବିଜ୍ଞାନରେ ପ୍ରଥମ ପାଠ, ବାପା ଅଳସୁଆ ଚହଟ ଚିକଣ ବସେ ଚକା ପାରି, ପୁଅ ତଳମୁହାଁ ନାତି ଚଗଲା ବୁଲେ ଘିରି ଘିରି। ବିଜ୍ଞାନ ଭାଷାରେ ଆମ ପରିଚୟ କହିଲେ ଦେଖି।
ବାପା ଅଳସୁଆ ଚହଟ ଚିକଣ ବସେ ଚକା ପାରି। ଏଠାରେ ବାପା କଠିନ ଶୁଭ୍ର ବରଫ। ଏହା ଚହଟ ଚିକଣ ଦେଖାଯାଏ ଓ ଗୋଟିଏ ସ୍ଥାନରେ ଅଳସୁଆ ପରି ପଡ଼ି ରହେ। ପୁଅ ତଳମୁହାଁ ନାତି ଚଗଲା ବୁଲେ ଘିରି ଘିରି। ଏହାର ଅର୍ଥ, ଯେହେତୁ ବରଫରୁ ଜଳର ସୃଷ୍ଟି, ତେଣୁ ଜଳକୁ ବରଫର ପୁଅ କୁହାଯାଇପାରେ। ଜଳର ଗତି ତଳମୁହାଁ, ଜଳରୁ ବାଷ୍ପର ସୃଷ୍ଟି, ତେଣୁ ବାଷ୍ପକୁ ବରଫର ନାତି କୁହାଯାଇପାରିବ। ବାଷ୍ପ ଘୁରି ଘୁରି ଉପରକୁ ଉଠିଥାଏ। ଏବେ ବୁଝିଲ ତ ଏ ବିଜ୍ଞାନ କୁହୁକର ରହସ୍ୟ?
ଏବେ ଆସ, ବିଜ୍ଞାନ କୁହୁକ 2 ନମ୍ବରରେ ସାମିଲ ହେବା। କର୍ପୂର ଖଣ୍ଡିଏ ଆଣି ଏକ ପାତ୍ରରେ ଗରମ କଲେ କ'ଣ ହେବ?
କର୍ପୂର ଖଣ୍ଡିଏ ଆଣି ଏକ ପାତ୍ରରେ ଗରମ କଲେ ତାହା ତରଳ ନ ହୋଇ ସିଧା ସିଧା ବାଷ୍ପରେ ପରିଣତ ହୋଇ ବାୟୁରେ ମିଶିଯିବ।
ବିଜ୍ଞାନ କୁହୁକ 3, ଆଲୁମିନିୟମ ତାର ଖଣ୍ଡିଏକୁ ନିଆଁରେ ଦେଖାଇଲେ ହାତକୁ ଗରମ ଲାଗେ, କିନ୍ତୁ କାଠ ଖଣ୍ଡିଏକୁ ନିଆଁରେ ଗରମ କଲେ ହାତକୁ ଗରମ ଲାଗେ ନାହିଁ କାହିଁକି?
ଆଲୁମିନିୟମ ତାର ତାପର ସୁପରିବାହୀ ହୋଇଥିବାରୁ ତାହା ମଧ୍ୟ ଦେଇ ତାପ ସଞ୍ଚରିତ ହୋଇଥାଏ। ଏହି ତାପ ହାତ ପର୍ଯ୍ୟନ୍ତ ଆସିବାରୁ ତାହା ହାତକୁ ଗରମ ଲାଗେ। କିନ୍ତୁ କାଠ ଖଣ୍ଡିଏ ତାପର କୁପରିବାହୀ ହୋଇଥିବାରୁ ତାହା ମଧ୍ୟ ଦେଇ ତାପ ସଞ୍ଚରିତ ହୋଇପାରିନଥାଏ, ତେଣୁ ହାତକୁ ଗରମ ଲାଗେ ନାହିଁ।
ପର୍ଯ୍ୟବେକ୍ଷଣ ବିଜ୍ଞାନରେ ଆସ ସାମିଲ ହେବା। ପ୍ରଥମେ ତୁମ ବାମ ହାତକୁ ବାମ୍ଫ ଉପରେ ଓ ଡାହାଣ ହାତକୁ ଆଇସ୍କ୍ରିମ୍ ଉପରେ ରଖ। କ'ଣ ଅନୁଭବ କରୁଛ କହିଲେ ଦେଖି।
ବାମ ହାତକୁ ବାମ୍ଫ ଉପରେ ରଖିବାରୁ ଗରମ ଅନୁଭବ କରିବୁ ଓ ଡାହାଣ ହାତକୁ ଆଇସ୍କ୍ରିମ୍ ଉପରେ ରଖିବାରୁ ଥଣ୍ଡା ଅନୁଭବ କରିବୁ।
ଏବେ ତୁମ ପାଇଁ ଦ୍ୱିତୀୟ କାମ ହେଲା, ହାତ ଦୁଇଟିକୁ ଏବେ ବାଲ୍ଟିଏ ପାଣିରେ ଏକା ସାଙ୍ଗରେ ବୁଡ଼ା। କ'ଣ ଅନୁଭବ କରିବ?
ହାତ ଦୁଇଟିକୁ ଏବେ ବାଲ୍ଟିଏ ପାଣିରେ ଏକା ସାଙ୍ଗରେ ବୁଡ଼ାଇଲେ ଆମେ ଦେଖିବା ବାମ୍ଫ ଉପରେ ଥିବା ବାମ ହାତକୁ ଥଣ୍ଡା ଲାଗିବ ଓ ଆଇସ୍କ୍ରିମ୍ ଉପରେ ଥିବା ଡାହାଣ ହାତକୁ ଗରମ ଲାଗିବ।
ଏବେ ଆସ, ବିଜ୍ଞାନର କ'ଣ, କାହିଁକି, କିପରିରେ ସାମିଲ ହେବା। କହିଲେ ଦେଖି, ଘୁଷୁରୀକୁ ବିଷାକ୍ତ ସାପ କାମୁଡ଼ିଲେ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ କାହିଁକି?
ଘୁଷୁରୀ ଦେହରେ ଅଧିକ ଚର୍ବି ଥିବାରୁ ତା ମଧ୍ୟ ଦେଇ ବିଷ ପ୍ରବେଶ କରିପାରେ ନାହିଁ। ତେଣୁ ଘୁଷୁରୀକୁ ବିଷାକ୍ତ ସାପ କାମୁଡ଼ିଲେ ମଧ୍ୟ ତାର କିଛି କ୍ଷତି ହୁଏ ନାହିଁ।
କହିଲେ ଦେଖି, ଶୁଖିଲା ଭୂଇଁରେ ମାଛ ବଞ୍ଚିପାରେ ନାହିଁ କାହିଁକି?
ମାଛର ଫୁସଫୁସ ନାହିଁ।
ପାଣିରେ ଦ୍ରବୀଭୂତ ଅମ୍ଳଜାନକୁ ମାଛ ତାର ଗାଲିସି ଦ୍ୱାରା ଗ୍ରହଣ କରି ବଞ୍ଚେ। ଶୁଖିଲା ଭୂଇଁରେ ତାର ଗାଲିସି କ୍ରିୟାଶୀଳ ହୋଇନପାରିବାରୁ ଏହାର ଶ୍ୱାସକ୍ରିୟା ବନ୍ଦ ହୋଇଯାଏ। ଫଳରେ ଶୁଖିଲାରେ ମାଛ ବଞ୍ଚିପାରେ ନାହିଁ।
ହଂସ ପାଣିରେ ଓଦା ହୁଏ ନାହିଁ କାହିଁକି, କହିଲେ ଦେଖି?
ହଂସର ଚର୍ମରେ ଅଧିକ ତୈଳ ଗ୍ରନ୍ଥି ଥିବାରୁ ତାର ପରଗୁଡ଼ିକ ତୈଳାକ୍ତ ଥାଏ। ଫଳରେ ସେ ଯେତେ ପାଣିରେ ବୁଡ଼ିଲେ ମଧ୍ୟ ତା ଦେହରେ ଜଳ ଲାଗି ଖସିପଡ଼େ। ଏଣୁ ହଂସ ପାଣିରେ ଓଦା ହୁଏ ନାହିଁ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।